ବିଧାନସଭାରେ ଅତିରିକ୍ତ ବଜେଟ୍ 20,800 କୋଟି ଆଗତ, ମେଟ୍ରୋ ପାଇଁ 210 କୋଟି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, ଗୃହରୁ ହଟିଲା କୋଭିଡ କଟକଣା, ଭିସିରେ ଯୋଗ ଦେବା ନା। ଉପରମୁଣ୍ଡରେ ଲଗାଣ ବର୍ଷା, ହୀରାକୁଦ ଜଳଭଣ୍ଡାରରୁ 22 ଗେଟ୍ ଦେଇ ଜଳ ନିଷ୍କାସନ। ରବିବାର ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ, 27ରୁ ଗଡ଼ିବ ନିୟମିତ। ଡାକ୍ତରଖାନାରେ ଲାଗିବ ବାୟୋମେଟ୍ରିକ୍ ମେସିନ୍, ଜିଲ୍ଲା ମୁଖ୍ୟାଳୟରେ କଡ଼ାକଡ଼ି ହେବ ନିୟମ। ବାଇଡେନଙ୍କୁ ଭେଟିଲେ ଜେଲେନ୍ସ୍କି, କହିଲେ ସହାୟତା ନଦେଲେ ଯୁଦ୍ଧ ହାରିଯିବ ୟୁକ୍ରେନ୍। ଶ୍ରୀମନ୍ଦିରରେ ରାଧାଷ୍ଟମୀ ବ୍ରତ, ଶ୍ରୀ ଜମ୍ବେଶ୍ୱର ଠାକୁର ଦେବେ ବଡ଼ଦେଉଳ ଆୟ ବ୍ୟୟର ହିସାବ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆ ଜିତିଲା ଟିମ୍ ଇଣ୍ଡିଆ, ସମସ୍ତ ଫର୍ମାଟ୍ରେ ଭାରତ ନମ୍ବର 1।